କୋଭିଡ ଟିକାକରଣ ଗତିକୁ ତ୍ୱରାନ୍ୱିତ କରିବାକୁ ନିର୍ବାଚନ ହେବାକୁ ଥିବା ପାଞ୍ଚଟି ରାଜ୍ୟର ମୁଖ୍ୟ ସଚିବଙ୍କୁ ଇସିଆଇଙ୍କ ଚିଠି। ନିର୍ବାଚନ ଆୟୋଗ ନିକଟରେ ପଞ୍ଜାବ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଣିପୁର ଏବଂ ଗୋଆ ଗସ୍ତରେ ଯାଇ ନିର୍ବାଚନକୁ ନେଇ ରାଜ୍ୟର ପ୍ରସ୍ତୁତିର ଆକଳନ କରିଛନ୍ତି। ଚଳିତ ମାସରେ ଇସିଆଇ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ଉତ୍ତରପ୍ରଦେଶ ବିଧାନସଭାର କାର୍ଯ୍ୟକାଳ ଆସନ୍ତା ମେ ମାସରେ ଶେଷ ହେଉଛି। ଅନ୍ୟ ଚାରିଟି ରାଜ୍ୟ ବିଧାନସଭାର କାର୍ଯ୍ୟକାଳ ମାର୍ଚ୍ଚରେ ସମାପ୍ତ ହେଉଛି। କୋଭିଡ ମାମଲା ବଢ଼ୁଥିବା ସତ୍ତ୍ୱେ ପୂର୍ବ ନିର୍ବାଚନ କାର୍ଯ୍ୟସୂଚୀ ଅନୁସାରେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବ ବୋଲି ଆଶା କରାଯାଉଛି। ଏଥିପାଇଁ ରାଜନୈତିକ ଦଳଗୁଡ଼ିକ ଜୋରଦାର ପ୍ରଚାର କରୁଛନ୍ତି। ଆଉ ନିର୍ବାଚନ ନେଇ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଧାନସଭା ନିର୍ବାଚନକୁ ସ୍ଥଗିତ ରଖିବାକୁ ସରକାର ଏବଂ ନିର୍ବାଚନ ଆୟୋଗଙ୍କୁ ପରାମର୍ଶ ଦେଇଥିଲେ। ତେବେ ନିର୍ବାଚନ ଠିକ୍ ସମୟରେ ହେଉ ବୋଲି ସମସ୍ତ ରାଜନୈତିକ ଦଳ ଚାହୁଁଥିବା ସିଇସି ସୁଶୀଲ ଚନ୍ଦ୍ରା କହିଛନ୍ତି। ପ୍ରଚାର ଏବଂ ଭୋଟ ଗ୍ରହଣ ବେଳେ କୋଭିଡ ନିୟମାବଳୀ ପାଳନ ଉପରେ ସେ ଜୋର ଦେଇଛନ୍ତି।